ଭୁଲ ମାଗୁଛୁ। ଆମେ ଯଦି ପରୀକ୍ଷା ଦେଇକି ଭୁଲ କରିଛୁ, ପାସ୍ ହେଇକି ଭୁଲ କରିଛୁ, ଆମେ ଏବେ ଏଇଟା ଭୁଲ ମାଗୁଛୁ, ହେଲା। ଆମର ଭୁଲ ହେଇଛି, ଆମର ଭୁଲ ହେଇଛି, ହେଲା। ଆମେ ଯଦି ପରୀକ୍ଷା ଦେଇକି ଭୁଲ କରିଛୁ, ଆମର ପରୀକ୍ଷା ଦେଇକି ଯଦି ଆମେ ଭୁଲ କରିଛୁ, ସରକାର ପାଖକୁ ଆମେ ଭୁଲ ମାଗୁଛୁ, ହେଲା। ସାର୍, ସରକାରଙ୍କ ସହିତ କିଛି ଲେନଦେନ ନାହିଁ ସାର୍। କମିଶନ ରିକ୍ରୁଟମେଣ୍ଟଟା କମିଶନ ବାହାର କରେ ଆଉ ରିକ୍ରୁଟ ବି କମିଶନ କରେ। ଯେଉଁ ସରକାର ଥିଲା, ଏବେ କେଉଁ ସରକାର ଅଛି, ଆମର ସେଥିରେ କିଛି ମୁଣ୍ଡ ଖେଳାଇବାର ନାହିଁ। ଯିଏ ଆମକୁ ଚାକିରି OSSSC କରିବା କଥା, କିନ୍ତୁ ଆମେ ଯେତେବେଳେ OSSSC ପାଖକୁ ଯାଉଛୁ, ସେ କହୁଛି ଜିଏପିଜି ଡିପାର୍ଟମେଣ୍ଟ ଯାହା ଦେବ ଆମେ ସେଇ ନୋଟିସ୍ ଅନୁସାରେ। ହଁ, ସେ ଏଇ ତା ମୁଣ୍ଡରେ ଲଦୁଛି, ସେ ତା ମୁଣ୍ଡରେ ଲଦୁଛି। ହଁ, ସେ କେବଳ କାଦୁଅ। ଗଭର୍ଣ୍ଣମେଣ୍ଟଟା କିଏ ଆଉ କିଏ ଚଳାଇବ, ଆମକୁ କେବେ ରିକ୍ୱାରମେଣ୍ଟ ଦେବ ସାର୍? OSSC ପାଖକୁ ଗଲେ ସେ କହୁଛି ତୁମେ ଜିଏ ଡିପାର୍ଟମେଣ୍ଟ, ଜିଏପିଜି ଡିପାର୍ଟମେଣ୍ଟ ପାଖକୁ ଯାଅ। ଆଉ ଜିଏପିଜି ଡିପାର୍ଟମେଣ୍ଟ ପାଖକୁ ଗଲେ କହୁଛି ଆମେ ଇନଭେଷ୍ଟିଗେସନ୍ କରିବୁ, 7 ଦିନରେ ରିପୋର୍ଟ ଦେବୁ। କିନ୍ତୁ 7 ଦିନ ଯାଇ 70 ଦିନ ହେଲା, କିଛି ବି ରିପୋର୍ଟ ଆସିନି ଏଯାଏଁ। ଆମେ ପ୍ରୋଟେଷ୍ଟ କରୁଛୁ। ଆମେ ସରକାରକୁ ପ୍ରୋଟେଷ୍ଟ ସାର୍ ଆମର ଫିଜିକାଲ ଡେଟ୍ ପାଇଁ କରୁଛୁ। ଯଦି ଆମର ଫିଜିକାଲ ଡେଟ୍ଟା ଆସିଯାଏ, ତାହେଲେ ଆମେ ଉପକୃତ ହେବୁ।
ସାର୍, ଆମେ ହେଉଛୁ selected candidate of forest guard, forester, livestock inspector। ଆମେ ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ଆଉ ମେ ମନ୍ଥରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଫିଜିକାଲ ଲିଷ୍ଟ, ମେରିଟ୍ ଲିଷ୍ଟ ବାହାରି ଯାଇଛି, କିନ୍ତୁ ଫିଜିକାଲ ଡେଟ୍ ଆନାଉନ୍ସ ହେଇନାହିଁ। ଯେହେତୁ ଏଇଟା ଫିଜିକାଲ ଡେଟ୍, ଫିଜିକାଲ ଏକ୍ଜାମଟା ପୁଅମାନଙ୍କର ଅଛି 25 kilometre in 4 hours and ଝିଅମାନଙ୍କର ଅଛି 16 କିଲୋମିଟର ଇନ୍ 4 ଆୱାର୍ସ। ତ ଏପର୍ଯ୍ୟନ୍ତ ଡେଟ୍ ହିଁ ଦେଇନାହାନ୍ତି। ଆମେ ଯାଇଥିଲୁ, କାରଣ OSSSC ଏଇଟା କଣ୍ଡକ୍ଟ କରିଛି ବୋଲିକି ଆମେ ସେଇଠିକି ଯାଇଥିଲୁ। ସେମାନେ କହିଲେ କି ଆମ ହାତରେ କିଛି ନାହିଁ, ଜିଏପିଜି ଡିପାର୍ଟମେଣ୍ଟ ହାତରେ ଅଛି। ଆମେ ସେଇଠିକି ବି ଯାଇଥିଲୁ 14 ତାରିଖରେ ନଭେମ୍ବର, କିନ୍ତୁ ସେଇଠୁ କହିଲେ କି 7 ଡେଜ୍ ଇନଭେଷ୍ଟିଗେସନ୍ ହେବ, ତାପରେ ଯାଇକି ଯୋଉଟା ହେବ। 7 ଡେଜ୍ ସରିଲା, 17 ଦିନ ହେଲା, 70 ଦିନ ହେବାକୁ ଯାଉଛି, ତ ଆଉ କେବେ? ସେଇ କଥା ସେ ଆମକୁ କିଛି ନୋଟିସ୍ ଦେଲେ ତ କିଛି ୱେବସାଇଟ୍ରେ ମେନସନ୍ ନାହିଁ ଏପର୍ଯ୍ୟନ୍ତ। OSSSC ସାଇଟ୍ରେ ଏଇଟା ବି ମେନସନ୍ ହେଇନି, ମତଲବ ମେନସନ୍ ହେଇଛି ଅକ୍ଟୋବର ଫିଜିକାଲ ହେବ। ଅକ୍ଟୋବର ସରିକି ଡିସେମ୍ବର ହେଲାଣି, ଡିସେମ୍ବରକୁ ସରିବାକୁ ଯାଉଛି। ଯେହେତୁ କ୍ୟାଲେଣ୍ଡର ବି ଚେଞ୍ଜ ହେଉନି। କୁହା ହେଇଥିଲା କି ଡିସେମ୍ବର ଭିତରେ ନିଯୁକ୍ତି ମେଳା ଶେଷ ହେବ, କାହିଁକି ଏପର୍ଯ୍ୟନ୍ତ ଶେଷ ହେଇନି? ଫିଜିକାଲ ଏକ୍ଜାମ ଗୋଟେ ଏମିତି ଜିନିଷ ଡେଲି କରିବାକୁ ପଡ଼େ ନା। ଆଜି ବାହାରିଯିବ ନୋଟିସ୍, କାଲି ଆମେ ସବୁ ସସ୍ପେନ୍ସରେ, ଭାଇ କେବେ ଗୋଟେ ବାହାରିଲେ ନୋଟିସ୍। ଆମେ ବି ଚାହୁଁଛୁ ନା, ଘରେ ବି ଆଶା କରିକି ରହିଛନ୍ତି କି ଜବ୍ କରିବେ ଛୁଆମାନେ। ହଁ, ସିଲେକ୍ସନ୍ ହେଇକି ବି ଏପର୍ଯ୍ୟନ୍ତ ଆମେ ପୁରା ଆମର ପ୍ରୋସେସଟା ଅଧା ବି କମ୍ପ୍ଲିଟ୍ ହେଇନି। ତ ସେଇଟା ହିଁ ପ୍ରୋବ୍ଲେମ୍ କି ଆପଣ ଆମକୁ କ୍ଲାରିଫିକେସନ୍ ଦିଅନ୍ତୁ ନା କି ଆଉ କେତେ ଦିନ ଲାଗିବ। ସେଇ କଥା କି ଦେଶର ଭବିଷ୍ୟତ ହେଉଛି ଷ୍ଟୁଡେଣ୍ଟ। ଯଦି ଷ୍ଟୁଡେଣ୍ଟ ମାନଙ୍କର ସକ୍ସେସ୍ ହେଉଛି ନା, ତାପରେ ଯାଇକି ଦେଶର ଉନ୍ନତି ହେବ। ତ ସେଇ ଜିନିଷଟା ଆପଣ ଫାର୍ଷ୍ଟ ଆମ ରିକ୍ୱାରମେଣ୍ଟକୁ, ଆମ ରିକ୍ୱାରମେଣ୍ଟ କ'ଣ? ଏଇଟା ଏତେ 2700 ପ୍ଲସ୍ ପୋଷ୍ଟ ଅଛି। ଆପଣ ଏ ସବୁ ଜାଣୁଥିବେ କି ଟିଭିରେ ବି ବାହାରୁଛି। ଆପ୍ଲାଏ ହେଇଥିଲା ଆମର ନଭେମ୍ବର ମାସରେ 2023। ଏକ୍ଜାମ୍ ଦେଲୁ ଆମେ ଏପ୍ରିଲ ଆଉ ମେରେ। ଜୁଲାଇ ମାସରେ ହେବାର ଥିଲା ଫିଜିକାଲ, 14 ମାସ ହେଲାଣି। ହଁ, ଆମେ ଭାବିଲୁ ଅନଲାଇନରେ ଫାର୍ଷ୍ଟ ଏକ୍ଜାମ୍ ହେଇଛି, ହଁ ଠିକ୍ ଅଛି, ଡିଲେ ହେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଡିଲେ ହେଉଛି, କିନ୍ତୁ ଆମକୁ ରିଜନ୍ ଦିଅ ନା। ଏତେ ଗୋଟେ ରିକ୍ୱାରମେଣ୍ଟକୁ ମୋର୍ ଦେନ୍ ୱାନ୍ ଇୟର୍ ନେବାଟା ଠିକ୍ କି? ଆମେ ଯାଇଥିଲୁ ସେଠିକି, ସେ OSSSC office ଯାଇଥିଲୁ। ସେମାନେ କହିଥିଲେ କି ଆମ ହାତରେ କିଛି ନାହିଁ, ଆମ ହାତରେ ସବୁ କ୍ଲିୟର ହେଇଯାଇଛି, ଜିଏପିଜିରୁ କ୍ଲିୟରାନ୍ସ ମିଳିଲେ ଆମେ ଯାଇକି ଫିଜିକାଲ ଏକ୍ଜାମଟା କ୍ଲିୟର କଣ୍ଡକ୍ଟ କରିବୁ। ତ ଜିଏପିଜି କ'ଣ ପାଇଁ ଦେଉନି କ୍ଲିୟରାନ୍ସ? ଯାହା ବି ହେଉଛି ଆମକୁ ଜଣେଇବା କଥା ନା। ଯେହେତୁ ଆମର ଗୋଟେ ଆଶା ଅଛି, ନାହିଁ ଏବେ ବାହାରିବ, ଆମେ ଫିଜିକାଲ ଜବ୍, ଫିଜିକାଲ କରିକି ଜବ୍ ପାଇବୁ, ତ ଆଉ କେବେ? ସେଇଥିପାଇଁ ତ ଆମକୁ ଜାଣିଛୁ, ଆମ ଡେଟ୍ ଦିଅ। ଆମେ ଆଉ forester, forest guard, livestock inspector, ଏଇଟା ଗୋଟେ କମ୍ବାଇଣ୍ଡ ରିକ୍ୱାରମେଣ୍ଟ ଏକ୍ଜାମ୍ ହେଇଥିଲା। ନାଇଁ, CRE 2, ଏଇଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର। OSSSC conduct କରିଥିଲା। ହବ ତ ନିଶ୍ଚୟ, କାରଣ ରିକ୍ୱାରମେଣ୍ଟ ବାହାରିଛି, ପ୍ରୋସେସ୍ କମ୍ପ୍ଲିଟ୍ ହବ, ଚାକିରି ପାଇବେ ପିଲା। କିନ୍ତୁ ମେନ୍ ଜିନିଷଟା ଡିଲେ କଣ ପାଇଁ ହେଉଛି?
ଏ ସମସ୍ୟା ନୁହଁ, ଯଦି ଜଙ୍ଗଲ ସୁରକ୍ଷା କର୍ମୀ ନିଯୁକ୍ତି ନ ହେବେ, ତାହେଲେ ଆପଣ ଦେଖିପାରୁଥିବେ ବିଗତ 2-3 ବର୍ଷ ହେବ କେତେ ହାତୀ ମରୁଛନ୍ତି ଜଙ୍ଗଲରେ, କେତେ ବାଘ ମରୁଛନ୍ତି। ତ ଇଏ ସମସ୍ୟା ଆଗକୁ ଏମିତି ବଢ଼ି ରହିବ। ଆଉ ଯେଉଁ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ କ୍ଷତି ହେଉଛି, ଆ ପାଇଁ କେବଳ ଆମେମାନେ ଏ ସମସ୍ୟା ଭୋଗିବୁନୁ, ସାରା ଓଡ଼ିଶା ଏ ସମସ୍ୟା ଭୋଗିବ, ସାରା ଭାରତ ଏ ସମସ୍ୟା ଭୋଗିବ। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଇଏ ନିଯୁକ୍ତି ସୁରକ୍ଷା କର୍ମୀମାନଙ୍କୁ ନିଯୁକ୍ତି ଦିଅନ୍ତୁ ଆଉ ଆମକୁ ନିଯୁକ୍ତି ଦେବା ସହିତ ନିଜର ପରିବେଶକୁ ସୁରକ୍ଷା ଦିଅନ୍ତୁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯେଉଁ ବି ଜଙ୍ଗଲ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯେଉଁ ଉଚ୍ଚସ୍ତରୀୟ ଅଧିକାରୀ ଦେଖୁଛନ୍ତି, ତାଙ୍କୁ ଟିକେ ଏ ବିଷୟରେ ଟିକେ ପଚାରନ୍ତୁ ତାଙ୍କୁ ଟିକେ ଯେ କ'ଣ ପାଇଁ ଲେଟ୍ ହେଉଛି। ଏତିକି ରିକ୍ୱେଷ୍ଟ କରୁଛୁ ଆପଣ।